ରାଜ୍ୟରେ ଆଗାମୀ 3 ଦିନ ହିଟୱେଭ, ଏନେଇ ସତର୍କ କରିଛନ୍ତି ଏସ୍ଆରସି। ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାକୁ ସତର୍କ କରାଯାଇଛି। ପିକ୍ ଆୱାର ସମୟରେ ବାହାରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଏହି ସମୟରେ କାମ ନ କରିବା ପାଇଁ ଆଡଭାଇଜରୀ ଜାରି କରାଯାଇଛି। ଏହି ଆଡଭାଇଜରୀକୁ ଲାଗୁ ନ କଲେ ବା ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଘରୁ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ରହିଛି। ଶିଶୁ, ଗର୍ଭବତୀ ଏବଂ ବୟସ୍କଙ୍କୁ ଅଂଶୁଘାତ ଅଧିକ ହେବାର ସମ୍ଭାବନା ରହିଛି। କିଡନୀ ରୋଗ, ଲିଭର ସମସ୍ୟା ଏବଂ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲେ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବାହାରକୁ ଗଲେ ଛତା, ପାଣି ବୋତଲ, ଓଆରଏସ୍ ପାଖରେ ରଖନ୍ତୁ, ସୂତା କପଡ଼ା ବ୍ୟବହାର କରନ୍ତୁ। ରାଜ୍ୟରେ 18ଟି ଅଂଶୁଘାତ ଜନିତ ମୃତ୍ୟୁ ଅଭିଯୋଗ ଆସିଛି। ଜିଲ୍ଲାପାଳ ଏବଂ ସ୍ୱାସ୍ଥ୍ୟ ବିଭାଗର ଟିମ୍ କାହିଁକି ଏତେ ସଂଖ୍ୟକ ମୃତ୍ୟୁ ହେଲା ତାର ତଦନ୍ତ କରିବେ।
ତେଣୁ ପିକ୍ ଆୱାରଟା ହେଉଛି ଆମର 11ଟାରୁ 3ଟା। ତେଣୁ କୌଣସି ବି ଏମିତି ଅସୁବିଧା ହେବନି ଯଦି ଆମେ 11ଟାରୁ 3ଟା ଘରୁ ବାହାରିବା ନାହିଁ। କିନ୍ତୁ ସେଇଟା କେତେକ ଅଞ୍ଚଳରେ ଆମେ ଦେଖୁଛୁ ତାର ବ୍ୟତିକ୍ରମ ହେଉଛି। ତେଣୁ ପ୍ରଥମେ ମୁଁ ଷ୍ଟ୍ରିକ୍ଟଲି ଏଠି ଓଡ଼ିଶାର ଜନସାଧାରଣଙ୍କର ତାଙ୍କୁ ମୁଁ ଅନୁରୋଧ କରିବି, ତାଙ୍କୁ ପରାମର୍ଶ ଦେବି ଯେ ଦୟାକରି ଆପଣମାନେ ସକାଳ 10ଟା 11ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ, 3ଟା 4ଟା ପର୍ଯ୍ୟନ୍ତ ବାହାରନ୍ତୁ ନାହିଁ। କାହିଁକିନା ଆଗାମୀ 3 ଦିନ ପର୍ଯ୍ୟନ୍ତ, ବର୍ତ୍ତମାନ ମୋ ପାଖେ ଯାହା ରିପୋର୍ଟ ଅଛି, 3 ଦିନ ପର୍ଯ୍ୟନ୍ତ ପାଣିପାଗ ବିଭାଗ କହିଛି ଯେ ଏଇଭଳିଆ condition western and central part of ଓଡ଼ିଶାରେ ରହିବ। ଏବଂ ଯଦି ଯେଉଁମାନେ ତାକୁ ଭାଓଲେଟ୍ କରିବେ, କୌଣସି ଜାଗାରେ କୌଣସି ଆକ୍ଟିଭିଟିଜ୍ କରିବାକୁ ଚେଷ୍ଟା କରିବେ, ସେ ସରକାରୀ ବିଭାଗ ଦ୍ୱାରା ହେଉ କିମ୍ବା କୌଣସି ପ୍ରାଇଭେଟ୍ ହେଉ, ତାହେଲେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହେବୁ। ସେଟା ହେଉଛି ଅତି ଦୃଢ଼ କାର୍ଯ୍ୟାନୁଷ୍ଠାନ। ତେଣୁ ସେଇଟା ଜିଲ୍ଲାପାଳମାନଙ୍କୁ ଆଜି କୁହାଯାଇଛି। ମାଇକିଂ କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ଗତକାଲିଠୁ କୁହାଯାଇଛି। ଆଜି ସେମାନେ ଜୋରସୋରରେ ମାଇକିଂ ଆରେଞ୍ଜମେଣ୍ଟ କରିଛନ୍ତି ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ଯେଉଁଠି ୱିକଲି ହାଟ ହୁଏ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଯେଉଁଠି ପବ୍ଲିକ କଂଗ୍ରିଗେସନ୍ ହୁଏ, ସବୁ ଜାଗାରେ ପାଣିର ବ୍ୟବସ୍ଥା କରିବାକୁ କୁହାଯାଇଛି। ଏବଂ ଯଦି ବି ଆପଣଙ୍କୁ ଦରକାର ପଡ଼େ 11ଟାରୁ 3ଟା ଭିତରେ ପିକ୍ ଆୱାରରେ ବାହାରକୁ ବାହାରିବାକୁ, ତାହେଲେ ଆପଣ ସାଙ୍ଗରେ ଓଦା ଗାମୁଛା, ଛତା, ନିଜ ଚପଲ କି ଜୋତା ପିନ୍ଧନ୍ତୁ, ପାଣି ବୋତଲଟେ ଧରିକି ଯାଆନ୍ତୁ। Central and western part of Odisha ଯେଉଁ ଜିଲ୍ଲା ଗୁଡ଼ିକ ମୁଁ କହିଲି, ସେଇ ଜିଲ୍ଲା ଗୁଡ଼ିକରେ ଆବସଲ୍ୟୁଟଲି ଆମକୁ କେୟାରଫୁଲି ରହିବାକୁ ପଡ଼ିବ, ଯାହାଦ୍ୱାରା କି କୌଣସି ଜୀବନ ହାନି ହେବ ନାହିଁ। ଯେଉଁ ଏଲିଗେସନ୍ ବି ଆସୁଛି, ଆମେ ତଦନ୍ତ କରିକି ଯାହା ରିପୋର୍ଟ ଆସିବ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବୁ।